ଭାରତୀୟ କ୍ରିକେଟର ଏବଂ ଟିଏମସି ସାଂସଦ ୟୁସୁଫ ପଠାନ କେତେବେଳେ ରାଜନୈତିକ ବିବାଦରେ ଫସିଛନ୍ତି ତ ଆଉ କେତେବେଳେ ଆଇନଗତ ବିବାଦରେ। ଭଦୋଦରାର ଏକ ସରକାରୀ ଜମି ଦଖଲ ମାମଲାରେ ଗୁଜରାଟ ହାଇକୋର୍ଟ ୟୁସୁଫ ପଠାନଙ୍କୁ କଡ଼ା ପ୍ରଶ୍ନ କରିଛନ୍ତି। ଭଦୋଦରାର ତାଣ୍ଡଲଜା ଅଞ୍ଚଳରେ ଥିବା ଏକ ମ୍ୟୁନିସିପାଲ କର୍ପୋରେସନ ଜମିକୁ ନେଇ ଏହି ବିବାଦ ଉଠିଛି। 2012 ମସିହାରେ ୟୁସୁଫ ପଠାନ ଜମିକୁ ନିଜ ନାଁରେ ଆବଣ୍ଟନ କରିବା ପାଇଁ ଭଦୋଦରା ମହାନଗର ନିଗମ ନିକଟରେ ଆବେଦନ କରିଥିଲେ। ନିଗମ ପକ୍ଷରୁ କିଛି ପ୍ରସ୍ତାବ ପାସ୍ ହୋଇଥିଲେ ମଧ୍ୟ ଏହା ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ ଆବଶ୍ୟକ ଥିଲା। କିନ୍ତୁ 2014ରେ ଗୁଜରାଟ ସରକାର ଏହି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ସରକାରଙ୍କ ଅନୁମୋଦନ ମିଳିନଥିବା ସତ୍ତ୍ୱେ ୟୁସୁଫ ଉକ୍ତ ଜମିକୁ ଦଖଲରେ ରଖିଥିଲେ ଏବଂ ସେଠାରେ ଏକ ବାଉଣ୍ଡରୀ ୱାଲ୍ ନିର୍ମାଣ କରିଥିଲେ। ହାଇକୋର୍ଟ କହିଥିଲେ, ବିନା ଆଇନଗତ ପ୍ରକ୍ରିୟା ପୂରଣରେ ସେ ଜମିକୁ କେମିତି ଦଖଲ ନେଲ? ଆଉ ମହାନଗର ନିଗମ ଅଧିକାରୀ ବି କେମିତି ଏ ଦଖଲକୁ ବର୍ଷ ବର୍ଷ ଧରି ପ୍ରଶ୍ରୟ ଦେଉଥିଲେ? ହାଇକୋର୍ଟ କହିଛନ୍ତି, କୌଣସି ବ୍ୟକ୍ତି ସେଲିବ୍ରିଟି କିମ୍ବା ପ୍ରସିଦ୍ଧ ହୋଇଥିଲେ ମଧ୍ୟ ଆଇନ ସମସ୍ତଙ୍କ ପାଇଁ ସମାନ। ସାର୍ବଜନୀନ ସମ୍ପତ୍ତିର ଆବଣ୍ଟନ ସ୍ୱଚ୍ଛ ପ୍ରକ୍ରିୟା ଏବଂ ସାଧାରଣତଃ ନିଲାମ ମାଧ୍ୟମରେ ହେବା ଦରକାର। ନିଗମ ବିବାଦୀୟ ଜମିକୁ ପୁନର୍ବାର ନିଜ ଅଧୀନକୁ ନେବା ପାଇଁ ପଦକ୍ଷେପ ଜାରି ରଖିଛି। ୟୁସୁଫ ପଠାନଙ୍କ ପକ୍ଷରୁ ମଧ୍ୟ ଆଇନଗତ ଲଢ଼େଇ ଚାଲିଛି। ଏହି ମାମଲା ଗୁଜରାଟରେ ଏବେ ଏକ ଚର୍ଚ୍ଚିତ ରାଜନୈତିକ ଏବଂ ଆଇନଗତ ପ୍ରସଙ୍ଗ ଭାବେ ଉଭା ହୋଇଛି। 2025ରେ ବି ଗୁଜରାଟ ହାଇକୋର୍ଟର ଜଣିକିଆ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଜମି ଆବଣ୍ଟନ ଖାରଜ ନିଷ୍ପତ୍ତିକୁ ବୈଧ ବୋଲି ମାନିଥିଲେ। କୋର୍ଟ ସ୍ପଷ୍ଟ କରିଥିଲେ ଯେ କୌଣସି ବୈଧ ଆବଣ୍ଟନ ଆଦେଶ ନଥିବାରୁ ଦୀର୍ଘ ଦିନ ଧରି ଜମି ଦଖଲରେ ରହିଲେ ମଧ୍ୟ କୌଣସି ଆଇନଗତ ଅଧିକାର ସୃଷ୍ଟି ହୁଏ ନାହିଁ। କୋର୍ଟ ତାଙ୍କୁ ଅନଧିକୃତ ଦଖଲକାରୀ ବା ଜବରଦଖଲକାରୀ ବୋଲି ମଧ୍ୟ ଉଲ୍ଲେଖ କରିଥିଲେ। ଗୁଜରାଟର ଏହି ବିବାଦୀୟ ଜମି ବଦୋଦରା ଅଞ୍ଚଳରେ ଥିବା ପଠାନଙ୍କ ବଙ୍ଗଳା ନିକଟରେ ଅବସ୍ଥିତ 978 ବର୍ଗ ମିଟରର ଏକ ଖାଲି ଆବାସିକ ପ୍ଲଟ୍। 2012 ମସିହାରେ ପରିବାରର ସୁରକ୍ଷା ଦୃଷ୍ଟିରୁ ୟୁସୁଫ ଏହି ଜମିକୁ ବଜାର ଦରରେ ତାଙ୍କୁ ବଣ୍ଟନ କରିବାକୁ ଆବେଦନ କରିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 15ରେ ହେବ। ଦଖଲ କରାଯାଇଥିବା ଜମି ପାଇଁ କ୍ଷତିପୂରଣ ବାବଦକୁ ଭଡ଼ା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ଟିଏମସି ଭିତରେ ବିବାଦ, ବିଦ୍ରୋହ ଏବଂ ବିଭାଜନର ଝଡ଼ ଭିତରେ ବି କୁଆଡ଼େ ଗଲେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ୟୁସୁଫ ବୋଲି ଚର୍ଚ୍ଚା ଚାଲିଥିଲା। ଦଳ ବଦଳ ଭିତରେ ବହରାମପୁର ଲୋକସଭା ସାଂସଦ ୟୁସୁଫଙ୍କ ଗତି କୁଆଡ଼େ? ଚର୍ଚ୍ଚା ଚାଲିଥିଲା, ବହରାମପୁର ସିଟ୍ରୁ ୟୁସୁଫ ଇସ୍ତଫା ଦେଲେ ସେହି ଆସନରୁ ମମତା ଲଢ଼ିବେ। ସୌରଭ ଗାଙ୍ଗୁଲିଙ୍କ ଜରିଆରେ ଏହି ମେସେଜ ପଠାଯାଇଥିଲା। ହେଲେ ୟୁସୁଫ କୁଆଡ଼େ ଦିଦିଙ୍କ କଥା ମାନିଲେନି। ଅବଶ୍ୟ ପରେ ୟୁସୁଫ ଭିଡ଼ିଓ ଜାରି କରି କହିଥିଲେ ଯେ ମମତାଙ୍କ ସହ ଏହି ମୁଦ୍ଦା ନେଇ କୌଣସି କଥାବାର୍ତ୍ତା ହୋଇନାହିଁ। ବିଦ୍ରୋହୀ 20 ସାଂସଦଙ୍କ ଭିତରେ ୟୁସୁଫଙ୍କ ନାଁ ବି ଥିଲା। ହେଲେ ୟୁସୁଫଙ୍କୁ ତୀବ୍ର ସମାଲୋଚନା କରିଥିଲେ ମହୁଆ ମୈତ୍ର। ଅମିତ ଶାହା ଡାକିଥିବାରୁ ୟୁସୁଫ ଦିଲ୍ଲୀ ବାହାରୁଛନ୍ତି, ଟିକେ ଲଜ୍ଜା ଓ ଧୈର୍ଯ୍ୟ ରହୁ, ସାହସ ଦେଖାଅ। କଲ୍ୟାଣ ବାନାର୍ଜୀ ବି ମହୁଆଙ୍କ ଆରୋପକୁ ଦୋହରାଇଥିଲେ। କଲ୍ୟାଣ ବାନାର୍ଜୀ କହିଛନ୍ତି, ଯେଉଁ ଶାହା ଟିଏମସିକୁ ଭାଙ୍ଗିବାରେ ଲାଗିଛନ୍ତି, ତାଙ୍କ କଥାରେ ପଡ଼ି ବିଦ୍ରୋହୀ ସାଂସଦ ଦିଦିଙ୍କ ବଦଳରେ ମୋଦିଙ୍କୁ ନିଜ ନେତା କରିସାରିଲେଣି। ମୋଦି ଶାହାଙ୍କ ଭଳି ୟୁସୁଫ ବି ଗୁଜରାଟୀ। କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ହରାଇଥିଲେ ୟୁସୁଫ। ୟୁସୁଫଙ୍କୁ ନେଇ ଅଧୀର କହିଛନ୍ତି, ମମତା ତାଙ୍କୁ ହରାଇବାକୁ ୟୁସୁଫଙ୍କୁ ନେଇ ଧ୍ରୁବୀକରଣର ରାଜନୀତି କରୁଥିଲେ। ଏବେ ନିଜେ ଚକ୍ରବ୍ୟୁହରେ ଫସିଗଲେ। ଟିଏମସିରେ ଚାଲିଥିବା ଗୋଷ୍ଠୀ କନ୍ଦଳରେ କେନ୍ଦ୍ରବିନ୍ଦୁରେ ଅଛନ୍ତି ୟୁସୁଫ। ଗୁଜରାଟରେ ଆଇନଗତ ପ୍ରସଙ୍ଗ ତ ପଶ୍ଚିମବଙ୍ଗରେ ରାଜନୈତିକ ପ୍ରସଙ୍ଗ ସହ ଯୁଝୁଛନ୍ତି ପଠାନ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ସୁଭଦ୍ରା, ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।